ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମଙ୍ଗଳପୁର ପକ୍ଷରୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ। ମଣ୍ଡପରେ 7 ଦିନ ଧରି ଚାଲିବ ମାଙ୍କ ପୂଜା। ସକାଳୁ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ପ୍ରତ୍ୟେକ ଦିନ ସକାଳୁ କଳସ ପୂଜା, ମଣ୍ଡଳ ପୂଜା, ଷୋଡ଼ଶ ପୂଜା ସହ ଯଜ୍ଞ ଅନୁଷ୍ଠିତ ହେଉଛି। ବିଭିନ୍ନ ପ୍ରକାର ଭୋଗ ଓ ମଧ୍ୟାହ୍ନରେ ଅନ୍ନ ଧୂପ, ସନ୍ଧ୍ୟାବେଳେ ଆଳତୀ, ରାତ୍ର ଧୂପ ପରେ ମଣ୍ଡପରେ ପହଡ଼ ପଡ଼ିବ। ପୂଜକ ଶରତ କୁମାର ଦାସ, କର୍ତ୍ତା ଦେବୀପ୍ରସାଦ ମହାନ୍ତି, ସଭାପତି ବିଚିତ୍ରାନନ୍ଦ ସାହୁ, କୋଷାଧ୍ୟକ୍ଷ ଦେବୀପ୍ରସାଦ ସାହୁ ଓ ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତା ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ମାଙ୍କ ପୂଜା ଆରମ୍ଭ ହୋଇଯାଇଛି। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଦୀପ୍ତିବାଳା ମିଶ୍ର ନୃତ୍ୟଶିଳ୍ପୀ ଓ ସମାଜସେବୀ ଯୋଗ ଦେଇଥିଲେ।
ଆମ ଗାଁ ସଦର, ଢେଙ୍କାନାଳ ସଦର ବ୍ଲକର ମଙ୍ଗଳପୁର ଗାଁରେ 4 ବର୍ଷ ହେଲା ଏଇ ଲକ୍ଷ୍ମୀ ପୂଜା ସବୁ ଭାଇଚାରା ହିସାବରେ ଚାଲି ଆସୁଅଛି। ସମସ୍ତଙ୍କର ମିଳିତ ସହଯୋଗରେ ଏଇ ଅନୁଷ୍ଠାନଟି ପୁରା ଉନ୍ନତ ଧରଣର ଚାଲିଅଛି। ଆମେ ସମସ୍ତେ ମିଳିମିଶି ତାକୁ ପାଳନ କରୁଛୁ।
କେତେ ଦିନ ପୂଜା ହଉଛି ଆପଣଙ୍କର?
ଆମର ପୂଜାଟି 6 ଦିନ ଧରି ଚାଲୁଛି। ଏଇ ଅନୁଷ୍ଠାନର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଛି। କାଲି ପ୍ରବଚନ ହେଇଥିଲା, ଆଜି ଅଛି ପିଲାମାନଙ୍କର ନୃତ୍ୟ, ଗୀତ, ନାଚ ସବୁ କରିବେ ଏବଂ ରବିବାର ଦିନ ଆମର ଅଛି ରାମଲୀଳା। ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି।
ଓମ୍ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଶକ୍ତିରୂପେଣ ସଂସ୍ଥିତା, ଧନ ରୂପେଣ ସଂସ୍ଥିତା, ମା ମହାଲକ୍ଷ୍ମୀ ନମୋ ନମଃ। ଢେଙ୍କାନାଳ ଜିଲ୍ଲା ମଙ୍ଗଳପୁର ଗ୍ରାମରେ ଆଜକୁ ଦୀର୍ଘ 4 ବର୍ଷ ହେଲା ମହାଲକ୍ଷ୍ମୀ ପୂଜା ଅନୁଷ୍ଠାନ ହୋଇ ଆସୁଅଛି। ପ୍ରଥମ ଦିବସରେ, 2024 ମସିହା ପ୍ରଥମ ଦିବସରେ ଦେବୀ ଆବାହନ ହୋଇ, ଦ୍ୱିତୀୟ ଦିବସରେ ପ୍ରବଚନ କାର୍ଯ୍ୟକ୍ରମ, ତୃତୀୟ ଦିବସରେ ପିଲାମାନଙ୍କୁ ନେଇ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ, ଚତୁର୍ଥ ଦିବସରେ ରାମଲୀଳା, ପଞ୍ଚମ ଦିବସରେ ଭଜନ କୀର୍ତ୍ତନ, ଷଷ୍ଠ ଦିବସରେ ପୂର୍ଣ୍ଣାହୁତି, ସପ୍ତମ ଦିବସରେ ବିସର୍ଜନ କାର୍ଯ୍ୟ ସମ୍ପନ୍ନ ହେବ।
Bureau report, Dhanush express.